ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିପାରୁଥିବେ, ଖଟରେ ଶୋଇଛି, ନିଦ ଭାଙ୍ଗିନି। କାଲି ତ କାଳିଆ ଠାକୁରଙ୍କୁ ଦର୍ଶନ କରୁ କରୁ ରାତି ହେଇଗଲା। ଆକ୍ଚୁଆଲି ଆମେ ଟ୍ରେନ୍ରୁ, ଟ୍ରେନ୍ ତ ବହୁତ ଡିଲେ ଚାଲିଥିଲା। ଟ୍ରେନ୍ରୁ ଓହ୍ଲେଇକିନା ସାଙ୍ଗେ ସାଙ୍ଗେ ଆମେ ପଳେଇଲୁ ମନ୍ଦିରକୁ। ମନ୍ଦିର ଗଲା ଆଶା ତ ନଥିଲା ଦେଖିପାରିବୁ ବୋଲି, କିନ୍ତୁ ତଥାପି ଚାନ୍ସ ଗୋଟେ ନେଲୁ କି ଯିବା। କିଛି ଜଣଙ୍କୁ ଆମେ ମାନେ ହୋଟେଲକୁ ପଠେଇଦେଲୁ। ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲେ। ମାନେ ଆଉ ମୁଁ, ମୋ ସଡ଼ୁ ଆଉ ବାବୁନ, ଯିଏକି ମୋ ଶଳା, ଆମେ ତିନି ଜଣ ମାଡ଼ିଗଲୁ ମନ୍ଦିରକୁ ଦେଖିବା ପାଇଁ। କାଳେ ମାନେ ଦର୍ଶନଟା ହେଉଥିବ ନ ହେଉଥିବ, ସେଇ ଆଶଙ୍କାରେ ପଳେଇଲୁ। କିନ୍ତୁ ଠାକୁରଙ୍କର ତ ଡୋରି ଲାଗିଛି, ଆମ ଦର୍ଶନ ତ କରିବାର ଥିଲା, ଆମକୁ କିଏ ଅଟକେଇବ? ଆଉ ଗଲୁ ଆଉ ଦର୍ଶନ ବି କଲୁ, ବହୁତ ଭଲ ଦର୍ଶନ ବି କଲୁ। ଆଉ ଭାବୁଥିଲୁ ଦର୍ଶନ ସରିଲା ପରେ ଅବଢ଼ା ବି ସେଠି କିଣିକି ନେଇ ଆଇଲୁ ସମସ୍ତଙ୍କ ପାଇଁ, କାରଣ ବାକି ଅନ୍ୟମାନେ ବି କେହି ଖାଇନଥିଲେ। ଆଉ ଆମେ ଜଷ୍ଟ ଫେରିବାକୁ ବାହାରିଛୁ, ଦେଖିଲା ବେଳକୁ ପୁଣି କି ଲୋକଙ୍କର କ'ଣ ଡୋରି ଲାଗିଲା ନା କ'ଣ, ହୋଟେଲ ରୁମ୍ରୁ ରିଙ୍କି, ତାଙ୍କ ନାନୀ ଆଉ ମୋ ଶ୍ୱଶୁର, ସିଏ ପୁଣି ଗୋଟେ ଅଟୋ ଭଡ଼ା କରି ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ସେତେବେଳକୁ ହେଲାଣି ପାଖାପାଖି 12ଟା। ତଥାପି ସେ ଲୋକ ପୁରା କମିଗଲେଣି। ତଥାପି ସେମାନେ ପୁରା ଦୌଡ଼ି ଦୌଡ଼ି ଏତେ ସ୍ପିଡ଼ରେ ଗଲେ, କାଳେ ମୁଁ ପହଡ଼ ପଡ଼ିଯିବ, ଠାକୁରଙ୍କୁ ଦେଖିପାରିବେ ନ ପାରିବେ। ସିଏ ବି ଆମେ ତାଙ୍କ କହିବା ଅନୁଯାୟୀ, ସିଏ ଆମେ ଯେତିକି ଦର୍ଶନ କରିଥିଲୁ, ଯାହା ଭିଡ଼ ଥିଲା, ତାଠୁ ଆହୁରି ତାଙ୍କର ଭଲ ଦର୍ଶନ ହେଲା, କାରଣ କେହି ବି ନଥିଲେ ତା ଭିତରେ। ସେମିତି ବେଶ ସବୁ ଦର୍ଶନ ଫର୍ଶନ ସାରି ଘରେ ପହଞ୍ଚିଲା ବେଳକୁ 1:30। ତ ପୁଣି ଭାବିଥିଲୁ ଯେଉଁମାନେ ବାକି ରହିଯାଇଥିଲେ ତାଙ୍କୁ ନେଇକି ଭୋର ଭୋର 5ଟାରୁ ନେଇକି ଯିବୁ ଟିକେ, ସେ ମାନେ ସକାଳର ପ୍ରଥମ ଆଳତି ସେଠି ଦେଖିବେ ଆଉ ଲୋକ ବି କମ୍ ଥିବେ, ଇଜିଲି ଆମେ ଦର୍ଶନ କରିପାରିବୁ। କିନ୍ତୁ କ'ଣ କରିବା, ଆସିବେ 1:30 ବେଳେ, ଦେଖିପାରୁଥିବେ ନିଦ ଛାଡ଼ିନି ଏପର୍ଯ୍ୟନ୍ତ, ଶୋଇପଡ଼ିଲୁ। ଏବେ ବାହାରେ ମାନେ ସକାଳ 6ଟା ହେଲାଣି, ବାହାରୁଛୁ, ପୁଣି ଆଉ ଥରେ ଯିବୁ। ଯେଉଁମାନେ ରହିଯାଇଛନ୍ତି ବାକି, ତାଙ୍କୁ ସବୁ ନେଇ ଦର୍ଶନ କରିବୁ। ଆଉ ଇଏ ହେଉଛନ୍ତି ମୋ ପୁତୁରା। ଆପଣ ତ ପୁରୁଣା ବ୍ଲଗ୍ ଗୁଡ଼ାରେ ୟାଙ୍କୁ ଦେଖିଥିବେ। ଆଉ ବାବା, କିଛି ଗୋଟେ କୁହ, ଗୋଟେ ହାଏ କହିଦିଅ, ହାଏ କହିଦିଅ ଆଗ, ଗୁଡ୍ ମର୍ଣ୍ଣିଂ କହିଦିଅ।
ହାଏ, ଗୁଡ୍ ମର୍ଣ୍ଣିଂ ଦୋସ୍ତ।
କହିଦିଅ କିଛି ତମେ ଗୋଟେ କହିଦିଅ। ଆଜି ପୁରୀ ଆସିଛ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ ମନରେ କେତେ ଉତ୍କଣ୍ଠା, କେତେ ଆଗ୍ରହ ଅଛି?
ବହୁତ ଅଛି।
ଇଏ ଆମର ଯାଇପାରିଲେନି କାଲି, ପହଞ୍ଚିକି ଆସିକି ଶୋଇପଡ଼ିଲେ। ଆଜି ଯିବ ତ କ'ଣ କହୁଛୁ କୁହ, ପୁରୀ ଜଗନ୍ନାଥ ଠାକୁରଙ୍କ ବିଷୟରେ କ'ଣ କହୁଛ କୁହ।
ପୁରୀ ଗୋଟେ ଏମିତି ଜାଗା ଯୋଉଠି ଗଲେ ଆଉ ଫେରିବା ପାଇଁ ଆଉ ଇଚ୍ଛା ହୁଏନି।
କ'ଣ ପାଇଁ?
ହଁ।
କ'ଣ ପାଇଁ ଇଚ୍ଛା ହୁଏନି?
କାହିଁକିନା ସେଟା ଗୋଟେ ସୁନ୍ଦର ଜାଗା।
ଆଉ ଠାକୁର ବି ବହୁତ ସୁନ୍ଦର।
ହଁ, ତାହେଲେ କାଳିଆ ଠାକୁର ନା।
ତମେ ବା କାଳିଆ ଠାକୁରଙ୍କୁ ରଖିଛ ଘରେ?
ହୁଁ।
ପୂଜୁଛ ନା ତାଙ୍କୁ?
ହଁ।
ଗୋଟେ ଭଜନ ଗାଇଲ କାଳିଆ ଠାକୁରଙ୍କର।
ଭଜନ?
ଗୋଟେ ଭଜନ ଗାଅ।
ଟ୍ରେନ।
ଦିନର ଆରମ୍ଭ ଗୋଟେ ଭଜନରୁ ହଉ।
ଦିନର ଭଜନଟେ।
ଆଚ୍ଛା।
କହୁଛି। ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଛିଡ଼ା ହେଉ ହେଉ ଆପେ ଆପେ ହାତ ଉଠି ଯାଉ, ଏଇ ଭାଗ୍ୟ ହେଉ ମହାବାହୁ, ଏଇ ଭାଗ୍ୟ ହେଉ ମହାବାହୁ, ଚକା ନୟନରେ ଆଖି ମିଶିଗଲେ ଲୁହରି ଟୋପା ଝରି ଯାଉ, ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ।
ଭେରି ଗୁଡ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା କି
ଚାଲନ୍ତୁ ଦେଖିବା ଆଜି ହୋଟେଲରେ କିଏ କ'ଣ କରୁଛନ୍ତି। ଦେଖିପାରୁଥିବେ, ଏଠି ବହୁତ ସାରା ଚପଲ ଥୁଆ ହେଇଛି, ଭଲ କବାଟ ଥୁଆ ହେଇଛି। ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି। ଆଈ ବି ରେଡ଼ି ହେଇସାରିଲେଣି। ମୋ ମାମୁଁ ତ ଏଯାଏଁ ଶୋଇଛନ୍ତି, ଉଠି ବି ନାହାନ୍ତି। ମାଉସୀ ରେଡ଼ି ହେଇସାରିଲେଣି। ଦେଖନ୍ତୁ, ମାମୁଁ ତ ଏଯାଏଁ ଉଠି ନାହାନ୍ତି। ଡେରିରେ ଆସିଲେ ବୋଲି ମାମୁଁ ଉଠି ନାହାନ୍ତି।
ଆଉ ମୁଁ କଣ କରିବି?
ଦେଖନ୍ତୁ,
ତୁ କଣ କରିବୁ?
ବୋଟଲ ଫୋଟଲ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇକି ରହିଯାଇଛି। ଆଈ ବି ଏବେ ରେଡ଼ି ହେଉଛି ହେଲାଣି, ମାଉସୀ ବି ରେଡ଼ି ହେଇସାରିଲେଣି। ମଉସା ଏବେ ରେଡ଼ି ହୁଅନ୍ତି।
ମୋ ଶାଢ଼ୀ ପଛପଟୁ ଟିକେ ଟାଣି ଦେଇଥା।
ସେଟା କଣ କଲୁ?
ଟିକେ ରସ ଓହ୍ଲେଇ ଗଲେ ଟିକେ ସବୁ ବାହାରେ ଆସି ତାକୁ।
ରେଡ଼ି।
ତମେ ରେଡ଼ି ହେଇଗଲ?
ହଁ।
ଆଉ କିଏ ବାକି କିଏ ରହିଲା?
ନା, ଆଉ ବାକି ନା। ଖାଇବା ଆସିଗଲା, ପ୍ରସ୍ତୁତ ଖାଇବା।
କସ୍ତୁରୀ ଖାଇବା।
ପ୍ରସ୍ତୁତ, ଖାଇବା ପ୍ରସ୍ତୁତ। ଛତୁଆ ଟିକେ ଖାଇଦେବା।
ଚୁଟିଟା।
ୱେକଫିଲ୍ଡର ବଢ଼ିଆ ବଢ଼ିଆ ଖଟ ଶସ୍ତାରେ।
ଟିକେ ଭୋକିଦେଲ।
ସେ କମ୍ପ୍ରେସ୍ ଉଡ୍।
କଣ?
ରେଡିମେଡ୍ ଖଟ ଗୁଡ଼ା।
ଇଞ୍ଜିନିୟର।
ହଁ, ସେଇ ଇଞ୍ଜିନିୟର।
ଆଉ ତ ଗୁପୁଲ ନନା କାଇଁ? ନନା ଟିକେ ମୋ ନନା କହିଲେ ଉମା ଦେତୁ ନନାକୁ। ନନା ଉମା ଦେତୁ, ନନା ଉମା ଦେତୁ।
ହାଲୁକା ହେଲାଣି।
ପାଲି।
ସମୁଦ୍ର ପାଖ ଭାଇ ପାଇଁ।
ଯିବା, ଯିବା, ଯିବା।
ଆଉ କାହା କାମ ବାକି ରହିଲା?
ସମୁଦ୍ର ଦେଖି ମୁଁ ଦେଖିବା ତ ମନ ତ ସମୁଦ୍ର ପାଣ୍ଡା ସାର୍ଟ ଯଦି।
କାମ ସରିନି କି ବାବୁ? କାମ ସରିନି କି?
ଥାଉ ବାଚ୍ଚା ଥାଉ, ତା ଉପରେ ପିଙ୍କ ନା ଆମେ ପିଙ୍କ।
ନା।
ବ୍ଲାକ୍ ସାର୍ଟ ଅଛି, ତା ଉପରେ ଅନା ଟିକେ।
ବାହାରିଲେଣି ବୋଉରିଆ? ହଁ, ବୋଉରିଆ ବାହାରିଗଲାଣି, ଯିବା।
ତା ପାଟି, ତା କାନ, ତା ପାଟି, କୁନି କୁନି ପାଣ୍ଡା, ବେବି ପାଣ୍ଡା। ଇଏ ଗୋଟେ ବେବି, ଇଏ ଗୋଟେ ବେବି, ଇଏ ଗୋଟେ ବୁଢା ବେବି।
ଫାଇନାଲି ଆମେ ମନ୍ଦିର ଅଭିମୁଖେ ବାହାରି ଆସିଲୁ ସମସ୍ତେ, କାହିଁକିନା ପୁଣି ଲଜ୍ ବାଲା ଗୋଟେ ଗାଡ଼ି ଠିକ୍ କରିଦେଲେ, ତ ସେ ଗାଡ଼ିରେ ଆମେ ସମସ୍ତେ ବାହାରି ଆସିଲୁ। ସବୁ ଲଗେଜ୍ ବି ନେଇ ଆସିଛୁ। ତ ଭାବୁଛୁ ଲଗେଜ୍ କାଉଣ୍ଟରରେ ଲଗେଜ୍ ରଖିଦେଇକି ଦର୍ଶନ କରିବୁ, ଆଉ ଦର୍ଶନ ସରିଲା ପରେ ତ ଏପଟେ ଏପଟେ ପଳେଇ ଆସିବୁ, କାହିଁକିନା ବାପା ବୋଉ ବି ଭଦ୍ରକ ଯିବେ, ନାନୀ ଆଉ ଭିଣେଇ ସିଏ ଯିବେ କଟକ ଯିବେ। ତ ସମସ୍ତେ ବି ତାଙ୍କ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବାର ଅଛି। ତ ସେଥିପାଇଁ ଆମେ ବାହାରି ଆସିଲୁ ସକାଳୁ। ଦେଖିପାରୁଥିବେ ସମସ୍ତେ ରେଡ଼ି ପୁରା। ତ ଚାଲନ୍ତୁ ଯିବା, ଲଗେଜ୍ ରଖିବା, ଦେଖିବା କେତେ କ'ଣ ଭିଡ଼ ଅଛି, ତ ତାପରେ ଦର୍ଶନ କରିବା। ଆଉ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖିପାରୁଥିବେ ବଡ଼ ଦାଣ୍ଡରେ। କାଲି ସିନା ରାତିରେ ଦର୍ଶନ କରିଥିଲୁ, ଆଜି ଦିନରେ ଦର୍ଶନ, ତ ବହୁତ ହି ଖୁସି ଲାଗୁଛି। ଚାଲନ୍ତୁ ଦେଖିବା, ଦର୍ଶନ କରିବା। ମୋତେ ଲାଗୁଛି କି ମାନେ ଦୂରରୁ ତ ଦେଖାହେଉଛି ବହୁତ ଭିଡ଼, ତ କ'ଣ ହେବ କ'ଣ ନାହିଁ ପାଖକୁ ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଦର୍ଶନ କରିସାରିଲା ପରେ କଥା ହେବା। ଫାଇନାଲି ଦର୍ଶନ କରିକି ଆମେ ବାହାରି ଆସିଲୁ। ଆକ୍ଚୁଆଲି ଲଗେଜ୍ କାଉଣ୍ଟରରେ ଆମକୁ ବହୁତ ମାନେ ଟେନସନ୍ ହେଇଗଲୁ, କାହିଁକିନା ଏତେ ଲଗେଜ୍ ଆମର ଅଛି ଆଉ ସେମାନେ ରଖିବାକୁ ନାରାଜ। ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ରଖିଲେ। ତ ଯାହା ବି ହଉ, ସବୁ ଜଗାର ଡୋରି। ତ ସବୁ ରଖିଲା ପରେ ଆମେ ଗଲୁ, ଭିତରେ ଦର୍ଶନ କଲୁ, ଆଉ ଦର୍ଶନ ବି ବହୁତ ଭଲ ହେଲା, କାହିଁକିନା ସମସ୍ତେ କହୁଥିଲେ ପହଡ଼ ପଡ଼ିଯିବ, କିନ୍ତୁ ଆମେ କହିଲୁ ନାଇଁ, ଦେଖିବା ଚାଲ। ତ ଦର୍ଶନ ବି ହେଇଗଲା।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କି?
ଛୁଆଗୁଡ଼ା ପୁରା ପରିଶ୍ରମ କରି କରି ଥକିଗଲେଣି। ତା ବ୍ୟାଗରେ ଫୁଲ୍ ଭୋଗ, ଠାକୁରଙ୍କ ଖଜା ପୁରେଇକି ଅଣା ହେଇଛି। ଟେକି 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 ପୁରା ଥକିଗଲେଣି ଜଣ। ତ।
ତ ଏବେ ଆମେ ପଳେଇ ଆସିଲୁ ଲଞ୍ଚ କରିବାକୁ। ତ ମନ୍ଦିର ପାଖରେ ଗୋଟେ ମାଢ଼ୁଆରୀ ମାନେ ଭୋଜନାଳୟ ଅଛି, ତ ଆପଣମାନେ ଜାଣିଥିବେ ସମସ୍ତେ। ତ ସେଠିକି ପଳେଇ ଆସିଲୁ, ସମସ୍ତେ ଖିଆପିଆ କରିବା। ଚାଲନ୍ତୁ ଖିଆପିଆ କରିନେବା, କରିନେଲା ପରେ ତାପରେ ପଳେଇବା। ଆଉ ଚାଲନ୍ତୁ। ତ ଏବେ ଆମେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ମୁଁ ଏଇଠି ଖୋଜିବାରେ ବ୍ୟସ୍ତ। ଆକ୍ଚୁଆଲି ମୋ ସହିତ ବହୁତ ବଡ଼ ଅଘଟଣ ଗୋଟେ ହେଇଗଲା। ମୁଁ ବାଇ ମିଷ୍ଟେକଲି କେତେବେଳେ ଭୁଲରେ ଜାଣିପାରିଲିନି, ମୋ ପର୍ସ ହଜେଇ ଦେଇଛି, ଯେଉଁଥିରେ କି ମୋର ସବୁକିଛି ଥିଲା, ମାନେ ମୋ ATM card, ମୋ ପାନ୍ କାର୍ଡ଼ ସବୁକିଛି ଥିଲା। ତ ହଜିଯାଇଛି। ସେଇଠି ବ୍ୟସ୍ତ ଭାବରେ ଖୋଜୁଛି କାହା କେଉଁଠି ଥିବ। ତ ଛାଡ଼ନ୍ତୁ, ମନ ତ ବିଲକୁଲ ଭଲ ନାହିଁ, ତ ସେଥିପାଇଁ ଆଉ ଭିଡ଼ିଓ ବନେଇବାକୁ କିଛି ଇଚ୍ଛା ହେଲାନି। ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଆପଣମାନେ ବୁଝିପାରୁଥିବେ। ତ ରଖିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye.